ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ସ୍ୱର୍ଗତ ବାବୁଲା କୁମାର ଚୌଧୁରୀଙ୍କ ସ୍ମୃତିରେ ଆଜି ବିଜୁ ପଟ୍ଟନାୟକ କଲେଜଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଜୀବନଦାନର ନାରା ଦେଉଥିବା ଏବଂ ରକ୍ତଦାତାଙ୍କୁ ସବୁବେଳେ ଉତ୍ସାହିତ କରୁଥିବା ସ୍ୱର୍ଗତଃ ଚୌଧୁରୀଙ୍କ ସ୍ମୃତିରେ ପ୍ରତି ମାସରେ ବ୍ଲକରେ ଗୋଟିଏ ଜାଗାରେ ରକ୍ତଦାନ ଶିବିର ଆୟୋଜନ କରିବାର ଇଚ୍ଛା କରିଛନ୍ତି ସ୍ୱର୍ଗତ ଚୌଧୁରୀଙ୍କ ପରିବାର। ଏଣୁ ବ୍ଲକର ସମସ୍ତ ରାଜନୈତିକ ବନ୍ଧୁ, ସାଙ୍ଗସାଥୀ, ସମସ୍ତ ଛାତ୍ରଛାତ୍ରୀ, ଶୁଭଚିନ୍ତକ ଏବଂ ବ୍ଲକର ସମସ୍ତ ସହଯୋଗରେ ହିଁ ରକ୍ତଦାନ ଶିବିର ଆୟୋଜନ ହେବ ବୋଲି ସ୍ୱର୍ଗତଃ ଚୌଧୁରୀଙ୍କ ଭାଇ କହିଛନ୍ତି। ଶେରଗଡ଼କୁ ବିକାଶ କରିବାର ଯେଉଁ ସ୍ୱପ୍ନ ଦେଖିଥିଲେ, ତାକୁ ସମସ୍ତେ ମିଶି ପୂରଣ କରିବାକୁ ବ୍ଲକ ସଭାପତି ଶ୍ରୀ ଶରତ ପାତ୍ର କହିଥିଲେ। ଆଜି ରକ୍ତଦାନ ଶିବିର ଆୟୋଜନକୁ ନେଇ ସ୍ୱର୍ଗତଃ ଚୌଧୁରୀଙ୍କ ସ୍ତ୍ରୀ ଏବଂ ପୁଅ ସମସ୍ତ ରକ୍ତଦାତାଙ୍କ ମନରେ ଉତ୍ସାହ ଦେଖି ଭାବବିହ୍ୱଳ ହୋଇଯାଇଥିଲେ। ଏହି ଶିବିରରେ ଶେରଗଡ଼ ବିଡିଓ, ତହସିଲଦାର, ଆଇଆଇସି, ବ୍ଲକ ଅଧ୍ୟକ୍ଷା, ଶେରଗଡ଼ ବ୍ଲକ ବିଜେଡି ଯୁବ ସଭାପତି ସନ୍ତୋଷ ପଟ୍ଟନାୟକ, ତିନ ବେହେରା, ହୃଷିକେଶ ପାଢ଼ୀ, ଦିଗମ୍ବର ନାୟକଙ୍କ ସମେତ ସମସ୍ତ ନେତୃବୃନ୍ଦ ଯୋଗ ଦେଇଥିଲେ। ରିପୋର୍ଟ ଶେଷ ସୁଦ୍ଧା 65 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ନାଇଁ, ସିଏ ତ ଆମର ଜଣେ ଫ୍ରଣ୍ଟ ଲାଇନ୍ର ଲିଡର ଥିଲେ, ଚେୟାରମ୍ୟାନ୍ ବି ଥିଲେ। ଆଉ ସେ ଅଞ୍ଚଳର ଉନ୍ନତି ପାଇଁ ବି ବହୁତ କିଛି କରିଯାଇଛନ୍ତି। ତାଙ୍କର ମଧ୍ୟ ଚେଷ୍ଟା ବହୁତ କିଛି କରିବା ପାଇଁ ଥିଲା। ଆଉ ତାଙ୍କ ସ୍ମୃତିରେ ଆଜି ବ୍ଲଡ଼ କ୍ୟାମ୍ପର ଆୟୋଜନ କରାଯାଇଛି।
ସ୍ୱର୍ଗତ ବାବୁଲା କୁମାର ଚୌଧୁରୀ, ସିଏ ଆମର ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଥିଲେ। ତାଙ୍କର ଅକାଳ ବିୟୋଗ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଛି। ବର୍ତ୍ତମାନ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏ ଶେରଗଡ଼ ବ୍ଲକର ଉତ୍ସାହୀ ଯୁବକମାନେ ଏବଂ ରାଜନେତାମାନେ, ଛାତ୍ରମାନେ ଏବଂ ତାଙ୍କୁ ଭଲ ପାଉଥିବା ସମସ୍ତ ଜନସାଧାରଣ ଆସିକି ଆଜି ସ୍ୱଇଚ୍ଛାରେ ଏଠାରେ ରକ୍ତଦାନ କରିଛନ୍ତି।
ମୋର ପୂଜ୍ୟ ବଡ଼ ଭାଇ ସ୍ୱର୍ଗତ ବାବୁଲା କୁମାର ଚୌଧୁରୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶେରଗଡ଼, ସେ ଗତ ମେ ମାସ 12 ତାରିଖ ଦିନ ଅକାଳ ବିୟୋଗରେ ଚାଲିଗଲେ। କିନ୍ତୁ ସେ ମୁଖ୍ୟମନ୍ତ୍ରୀଙ୍କର ଜୀବନ କାର୍ଯ୍ୟକ୍ରମ ପ୍ରଥମରେ ଆରମ୍ଭ ହୋଇଥିଲା, ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ସେ ଆଗକୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ଆଗକୁ ଜାରି ରଖିଥିଲେ। ବର୍ତ୍ତମାନ ବ୍ଲକର ସାଙ୍ଗଠନିକ କାର୍ଯ୍ୟକ୍ରମ ଯେଉଁ ଥିଲେ, ପ୍ରତ୍ୟେକ ମାସରେ ଯେଉଁ ବ୍ଲଡ଼ କ୍ୟାମ୍ପ ଥିଲା, ଚାଲୁ ରଖିଥିଲେ, ସେଇଟା ବର୍ତ୍ତମାନ ତ ଯେଉଁ ରାଜନୈତିକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେ ତାଙ୍କର ସାଙ୍ଗସାଥି, ଛାତ୍ର, ରାଜନୀତି ବ୍ୟକ୍ତି, ବ୍ଲକର ସବୁ ଅଭିଭାବକମାନେ ମାଧ୍ୟମରେ ଗୋଟେ ବ୍ଲଡ଼ କ୍ୟାମ୍ପ ଆଜି 12/6 ତାରିଖରେ ମାସିଆରି ପ୍ରଥମ ମାସିକ କାର୍ଯ୍ୟକ୍ରମରେ ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି।
ତାଙ୍କର ସ୍ମୃତି ପାଇଁ ଆମର ଶ୍ରୀ ବାବୁଲା କୁମାର ଚୌଧୁରୀ ଆମର ଶେରଗଡ଼ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଥିଲେ ଏବଂ ତାଙ୍କର ଅମଳରେ ବହୁତ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟ ସେ କରିଥିଲେ। ଏ ଅଞ୍ଚଳର ସମସ୍ତ ଜନସାଧାରଣ ତାଙ୍କୁ ଭଲ ପାଉଥିଲେ ଏବଂ ଆଜି ପବିତ୍ର ଦିବସ, ତାଙ୍କର ଏକ ମାସ ପୂରିଯାଇଛି ମୃତ୍ୟୁ ହୋଇକି। ଆଜି ଏ ପ୍ରଥମ ମାସିକିଆରେ ସମସ୍ତ ଉଦ୍ୟମୀ ଯୁବକମାନେ ତାଙ୍କର ସ୍ମୃତି ପାଇଁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରିଥିଲେ। ସମସ୍ତେ ତାଙ୍କର ସ୍ମୃତି ପାଇଁ ଉତ୍ସାହର ସହିତ, ଆନନ୍ଦର ସହିତ ଆସିକି ନିଜର ରକ୍ତଦାନ କରିଛନ୍ତି।
ଗଞ୍ଜାମରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।